ଆସନ୍ତୁ ଶୁଣିବା ସଂକ୍ଷିପ୍ତ ଶିବପୁରାଣର ପବିତ୍ର କଥା। ମୃତ୍ତିକା ଇତ୍ୟାଦିରେ ନିର୍ମିତ ଦେବପ୍ରତିମାଙ୍କ ପୂଜାବିଧି ଓ ନୈବେଦ୍ୟ ସମ୍ବନ୍ଧୀୟ ବିଚାର। ପୂଜାର ଉପଚାର ଅନୁସାରେ ଭିନ୍ନ ଭିନ୍ନ ଫଳ, ବିଶେଷ ମାସ, ବାର, ତିଥି ଓ ନକ୍ଷତ୍ର ଯୋଗରେ ପୂଜନର ବିଶେଷ ଫଳ ଏବଂ ଲିଙ୍ଗର ବୈଜ୍ଞାନିକ ସ୍ୱରୂପ ବିବେଚନା। ଋଷିମାନେ କହିଲେ, ସାଧୁ ଶିରୋମଣେ! ଏବେ ଆପଣ ପାର୍ଥିବ ପ୍ରତିମାଙ୍କ ପୂଜାର ବିଧାନ କୁହନ୍ତୁ, ଯଦ୍ଦ୍ୱାରା ସମସ୍ତ ଅଭୀଷ୍ଟ ବସ୍ତୁ ପ୍ରାପ୍ତ ହୁଏ। ସୂତ କହିଲେ, ମହର୍ଷିଗଣ! ତୁମେମାନେ ବହୁତ ଉତ୍ତମ କଥା ପଚାରିଲ। ପାର୍ଥିବ ପ୍ରତିମା ପୂଜନ ସଦା ସମସ୍ତ ମନୋରଥ ପୂରଣ କରିଥାଏ ଏବଂ ତତ୍କାଳ ଦୁଃଖ ନିବାରଣ କରିଥାଏ। ମୁଁ ସେହି ବିଷୟରେ ବର୍ଣ୍ଣନା କରୁଛି, ତୁମେମାନେ ମନ ଦେଇ ଶୁଣ। ମୃତ୍ତିକା ଇତ୍ୟାଦିରେ ନିର୍ମିତ ଦେବପ୍ରତିମାଙ୍କର ପୂଜା ଭୂତଳରେ ଅଭୀଷ୍ଟଦାୟକ ବୋଲି ଧରାଯାଇଛି। ଏଥିରେ ପୁରୁଷ ଓ ନାରୀ ଉଭୟଙ୍କ ଅଧିକାର ରହିଛି। ବ୍ୟକ୍ତି ପ୍ରଥମେ ନଦୀ, ପୁଷ୍କରିଣୀ ଅଥବା କୂଳରେ ପ୍ରବେଶ କରି ପାଣି ଭିତରୁ ମାଟି ଆଣିବେ। ତା'ପରେ ଗନ୍ଧଚୂର୍ଣ୍ଣ ଦ୍ୱାରା ତାହାକୁ ଶୋଧନ କରିବେ ଏବଂ ଶୁଦ୍ଧ ମଣ୍ଡପରେ ରଖି ତାହାକୁ ଭଲ ଭାବରେ ଗୁଣ୍ଡ କରିବେ ଓ ଚକଟିବେ। ଏହାପରେ ସେଥିରେ ପ୍ରତିମା ଗଢ଼ିବେ ଏବଂ ଦୁଗ୍ଧରେ ତାହାକୁ ସଂସ୍କାର କରିବେ। ପ୍ରତିମାର ଅଙ୍ଗପ୍ରତ୍ୟଙ୍ଗ ସ୍ପଷ୍ଟ ରୂପେ ବିକଶିତ ହୋଇଥିବା ସଙ୍ଗେ ସଙ୍ଗେ ତାହା ନାନା ପ୍ରକାର ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ। ପ୍ରତିମାର ଅଙ୍ଗପ୍ରତ୍ୟଙ୍ଗ ସ୍ପଷ୍ଟ ରୂପେ ବିକଶିତ ହୋଇଥିବା ସଙ୍ଗେ ସଙ୍ଗେ ତାହା ନାନା ପ୍ରକାର ଅସ୍ତ୍ରଶସ୍ତ୍ର ସମ୍ପନ୍ନ ହୋଇଥିବା ଆବଶ୍ୟକ। ପ୍ରତିମାକୁ ପଦ୍ମାସନ ଉପରେ ସ୍ଥାପିତ କରି ଆଦରପୂର୍ବକ ପୂଜା କରିବେ। ଗଣେଶ, ସୂର୍ଯ୍ୟ, ବିଷ୍ଣୁ, ଦୁର୍ଗା ଓ ଶିବଙ୍କ ପ୍ରତିମାକୁ ଶିବଙ୍କୁ ଏବଂ ଶିବଲିଙ୍ଗଙ୍କୁ ଦ୍ୱିଜ ପୂଜା କରିବା ଉଚିତ। ଷୋଡ଼ଶୋପଚାର ପୂଜନ ଜନିତ ଫଳ ପାଇବା ପାଇଁ 16 ପ୍ରକାର ଉପଚାରରେ ପୂଜା କରିବା ଉଚିତ। ପୁଷ୍ପରେ ପ୍ରେକ୍ଷଣ ଓ ମନ୍ତ୍ରପାଠ ପୂର୍ବକ ଅଭିଷେକ କରିବେ। ଶାରଦ ଚାଉଳରେ ନୈବେଦ୍ୟ ପ୍ରସ୍ତୁତ କରିବେ। ସମସ୍ତ ନୈବେଦ୍ୟ ଏକ କୁଡ଼ବ ବା ପାଏ ପରିମାଣର ହେବା ଉଚିତ। ଘରେ ପାର୍ଥିବ ପୂଜନ ପାଇଁ ପାଏ ପରିମାଣର ଏବଂ ବାହାରେ କୌଣସି ବ୍ୟକ୍ତିବିଶେଷ ଦ୍ୱାରା ସ୍ଥାପିତ ଶିବଲିଙ୍ଗ ପୂଜନ ପାଇଁ ଏକ ପ୍ରସ୍ତ ନୈବେଦ୍ୟ ପ୍ରସ୍ତୁତ କରିବା ଉଚିତ। ଦେବତାଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗ ପାଇଁ 3 ସେର ନୈବେଦ୍ୟ ଅର୍ପିତ କରିବା ଉଚିତ ଏବଂ ସ୍ୱୟଂ ପ୍ରକଟ ହୋଇଥିବା ଶିବଲିଙ୍ଗ ପାଇଁ 5 ସେର ଆବଶ୍ୟକ। ଏପରି କଲେ ପୂର୍ଣ୍ଣ ଫଳ ମିଳିଥାଏ। ଏପରି ସହସ୍ରବାର ପୂଜା କଲେ ଦ୍ୱିଜ ସତ୍ୟଲୋକ ପ୍ରାପ୍ତ ହୋଇଥାଏ। 12 ଅଙ୍ଗୁଳି ଚଉଡ଼ା, ଏହାର ଦୁଇଗୁଣରୁ ଏକ ଅଙ୍ଗୁଳି ଅଧିକ ଅର୍ଥାତ୍ 25 ଅଙ୍ଗୁଳି ଲମ୍ବା ତଥା 15 ଅଙ୍ଗୁଳି ଉଚ୍ଚତାର ଲୌହ ବା କାଷ୍ଠ ପତ୍ରକୁ ବିଦ୍ୱାନ ଲୋକେ ଶିବ କହନ୍ତି। ତାହାର ଏକ ଅଷ୍ଟମାଂଶ ଭାଗକୁ ପ୍ରସ୍ତ କୁହାଯାଏ, ଯାହା 4 ପାଏ ସଙ୍ଗେ ସମାନ। ମନୁଷ୍ୟଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗ ପାଇଁ 10 ପ୍ରସ୍ତ, ଋଷିଙ୍କ ଦ୍ୱାରା ସ୍ଥାପିତ ଲିଙ୍ଗ ପାଇଁ 100 ପ୍ରସ୍ତ ଓ ସ୍ୱୟମ୍ଭୂ ଶିବଲିଙ୍ଗ ପାଇଁ 1000 ପ୍ରସ୍ତ ନୈବେଦ୍ୟ ବିବେଚନା କରିବା ଉଚିତ ଏବଂ ଜଳ, ତୈଳ ଇତ୍ୟାଦିର ତଥା ଗନ୍ଧଦ୍ରବ୍ୟର ମଧ୍ୟ ଯଥାଯୋଗ୍ୟ ମାତ୍ରା ରଖାଇଲେ ତାହାକୁ ସେହି ଶିବଲିଙ୍ଗର ମହାପୂଜା କୁହାଯାଏ। ସ୍ୱୟମ୍ଭୂ ଶିବଲିଙ୍ଗ ପାଇଁ 1000 ପ୍ରସ୍ତ ନୈବେଦ୍ୟ ନିବେଦନ କରାଯିବା ଉଚିତ ଏବଂ ଜଳ, ତୈଳ ଇତ୍ୟାଦିର ତଥା ଗନ୍ଧଦ୍ରବ୍ୟର ମଧ୍ୟ ଯଥାଯୋଗ୍ୟ ମାତ୍ରା ରଖାଗଲେ ତାହାକୁ ସେହି ଶିବଲିଙ୍ଗର ମହାପୂଜା ବୋଲି କୁହାଯାଏ। ଦେବତାଙ୍କ ଅଭିଷେକ କଲେ ଆତ୍ମଶୁଦ୍ଧି ହୁଏ ଓ ଗନ୍ଧ ଅର୍ପଣ କଲେ ପୁଣ୍ୟଲାଭ ହୁଏ। ନୈବେଦ୍ୟ ଅର୍ପଣ କଲେ ଆୟୁବୃଦ୍ଧି ତଥା ତୃପ୍ତି ହୁଏ। ଧୂପ ନିବେଦନ କଲେ ଧନପ୍ରାପ୍ତି ହୁଏ। ଦୀପ ଦେଖାଇଲେ ଜ୍ଞାନ ଉଦୟ ହୁଏ ଏବଂ ତାମ୍ବୁଳ ସମର୍ପଣ କଲେ ଭୋଗପ୍ରାପ୍ତି ହୁଏ। ଏଣୁ ସ୍ନାନାଦି 6ଟି ଉପଚାର ଯତ୍ନରେ ଅର୍ପଣ କରିବା ଉଚିତ। ନମସ୍କାର ଓ ଜପ ଏହି ଦୁଇଟି ସମସ୍ତ ଅଭୀଷ୍ଟ ଫଳ ପ୍ରଦାନ କରିଥାଏ। ତେଣୁ ଭୋଗ ଓ ମୋକ୍ଷ ଚାହୁଁଥିବା ଲୋକ ପୂଜା ଶେଷରେ ସଦା ଜପ ଓ ନମସ୍କାର କରିବା ଉଚିତ। ମନୁଷ୍ୟ ପ୍ରଥମେ ମନରେ ପୂଜା କରି ତା'ପରେ ସେହି ଉପଚାରମାନଙ୍କରେ ପୂଜା କରିବା ଉଚିତ। ଦେବତାଙ୍କ ପୂଜାରେ ସେହି ଦେବତାମାନଙ୍କ ଧାମ ପ୍ରାପ୍ତ ହୋଇଥାଏ ଏବଂ ସେମାନଙ୍କ ଗୌଣ ଲୋକରେ ମଧ୍ୟ ଯଥେଷ୍ଟ ଭୋଗ୍ୟବସ୍ତୁ ଉପଲବ୍ଧ ହୋଇଥାଏ। ଦ୍ୱିଜଗଣ! ଏବେ ମୁଁ ଦେବପୂଜାରୁ ପ୍ରାପ୍ତ ହୋଇଥିବା ବିଶେଷ ଫଳ ବର୍ଣ୍ଣନା କରୁଛି। ତୁମେମାନେ ଶ୍ରଦ୍ଧାରେ ଶୁଣ। ବିଘ୍ନରାଜ ଗଣେଶଙ୍କୁ ପୂଜା କଲେ ଭୂଲୋକରେ ଉତ୍ତମ ଅଭୀଷ୍ଟ ବସ୍ତୁ ପ୍ରାପ୍ତ ହୁଏ। ଶୁକ୍ରବାର ଦିନ ଶ୍ରାବଣ ଓ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଏବଂ ପୌଷ ମାସର ଶତଭିଷା ନକ୍ଷତ୍ର ପଡ଼ିବା ଦିନ ବିଧିପୂର୍ବକ ଗଣେଶଙ୍କୁ ପୂଜା କରିବା ଉଚିତ। 100 ବା 1000 ଦିନରେ 100 ବା 1000 ଥର ପୂଜା କରିବା ଉଚିତ।
ଦେବତା ଓ ଅଗ୍ନିଙ୍କ ପ୍ରତି ଶ୍ରଦ୍ଧା ରଖି କରାଯାଉଥିବା ନିତ୍ୟ ପୂଜନ ମନୁଷ୍ୟଙ୍କୁ ପୁତ୍ର ଓ ଅଭୀଷ୍ଟ ବସ୍ତୁ ପ୍ରଦାନ କରିଥାଏ। ତାହା ସମସ୍ତ ପାପକୁ ଶମନ କରେ ତଥା ଭିନ୍ନ ଭିନ୍ନ ଦୁଷ୍କର୍ମମାନ ବିନାଶ କରେ। ବିଭିନ୍ନ ବାରରେ କରାଯାଇଥିବା ଶିବ ପ୍ରଭୃତିଙ୍କ ପୂଜା ଆତ୍ମଶୁଦ୍ଧି କାରକ ବୋଲି ଜାଣିବା ଉଚିତ। ବାର ବା ଦିନ, ତିଥି, ନକ୍ଷତ୍ର ଓ ଯୋଗର ଆଧାର ଅଟେ। ସମସ୍ତ କାମନା ପୂରଣକାରୀ ଅଟେ। ସେଥିରେ କ୍ଷୟ ଓ ବୃଦ୍ଧି ହୁଏ ନାହିଁ। ତେଣୁ ତାହାକୁ ପୂର୍ଣ୍ଣ ବ୍ରହ୍ମସ୍ୱରୂପ ବୋଲି ଧରିବା ଉଚିତ। ସୂର୍ଯ୍ୟୋଦୟ ଠାରୁ ଆଗାମୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଗୋଟିଏ ବାର ବୋଲି ଧରାଯାଏ। ତାହା ବ୍ରାହ୍ମଣ ପ୍ରଭୃତି ସମସ୍ତ ବର୍ଣ୍ଣ ନିମନ୍ତେ କର୍ମର ଆଧାର। ବିହିତ ତିଥିର ପୂର୍ବ ଭାଗରେ କରାଯାଉଥିବା ଦେବପୂଜା ମନୁଷ୍ୟକୁ ପୂର୍ଣ୍ଣ ଭୋଗ ପ୍ରଦାନ କରିଥାଏ। ଯଦି ମଧ୍ୟାହ୍ନ ପରେ ତିଥି ଆରମ୍ଭ ହୁଏ, ତେବେ ରାତ୍ରିଯୁକ୍ତ ତିଥିରେ ପୂର୍ବଭାଗ ପିତୃପୁରୁଷଙ୍କ ଶ୍ରାଦ୍ଧାଦି କର୍ମ ପାଇଁ ଉତ୍ତମ। ଏପରି ତିଥିର ପରଭାଗ ହିଁ ଦିନରେ ଯୁକ୍ତ ହୋଇଥାଏ। ତେଣୁ ତାହା ଦେବକର୍ମ ପାଇଁ ପ୍ରଶସ୍ତ ଧରାଯାଇଛି। ଯଦି ମଧ୍ୟାହ୍ନ କାଳ ପର୍ଯ୍ୟନ୍ତ ତିଥି ରହେ, ତେବେ ଉଦୟବ୍ୟାପିନୀ ତିଥିକୁ ହିଁ ଦେବକାର୍ଯ୍ୟ ପାଇଁ ଗ୍ରହଣ କରିବା ଉଚିତ। ଏପରି ଶୁଭତିଥି ଓ ନକ୍ଷତ୍ର ଇତ୍ୟାଦି ଦେବକାର୍ଯ୍ୟରେ ଗ୍ରାହ୍ୟ ହୋଇଥାଏ। ବାର ଇତ୍ୟାଦି ବିଷୟକୁ ବିଚାରକୁ ନେଇ ପୂଜା ଓ ଜପ ଇତ୍ୟାଦି କରିବା ଉଚିତ। ବେଦମାନଙ୍କରେ ପୂଜା ଶବ୍ଦର ଅର୍ଥର ଏପରି ଯୋଜନା କରାଯାଇଛି: ପୂଜୟତେ ଆନନେ ଇତି ପୂଜା। ଏହା ପୂଜା ଶବ୍ଦର ବ୍ୟୁତ୍ପତ୍ତି ଅଟେ। ପୂହୁର ଅର୍ଥ ଭୋଗ ଓ ଫଳର ସିଦ୍ଧି। ଏହା ଯେଉଁ କର୍ମରେ ସମ୍ପନ୍ନ ହୁଏ, ତାହାର ନାମ ପୂଜା। ମନୋବାଞ୍ଛିତ ବସ୍ତୁ ଓ ଜ୍ଞାନ, ଏ ଦୁଇଟି ହେଉଛି ଅଭୀଷ୍ଟ ପଦାର୍ଥ। ସକାମ ଭାବଯୁକ୍ତ ବ୍ୟକ୍ତିର ଅଭୀଷ୍ଟ ହୋଇଥାଏ ଭୋଗ ଏବଂ ନିଷ୍କାମ ଭାବଯୁକ୍ତ ବ୍ୟକ୍ତିର ଅଭୀଷ୍ଟ ହୋଇଥାଏ ଅର୍ଥାତ୍ ପାରମାର୍ଥିକ ଜ୍ଞାନ। ଏ ଦୁଇଟି ଯାକ ହେଉଛି ପୂଜା ଶବ୍ଦର ଅର୍ଥ। ତେଣୁ ଏହି ଅର୍ଥର ଯୋଜନା କରିବାରେ ହିଁ ପୂଜା ଶବ୍ଦର ସାର୍ଥକତା ନିହିତ। ଲୋକ ଓ ବେଦରେ ପୂଜା ଶବ୍ଦର ଏହି ଅର୍ଥ ପ୍ରସିଦ୍ଧ। ନିତ୍ୟ ଓ ନୈମିତ୍ତିକ କର୍ମ କାଳାନ୍ତରରେ ଫଳ ପ୍ରଦାନ କରିଥାଏ। କିନ୍ତୁ କାମ୍ୟ କର୍ମକୁ ଯଦି ଭଲ ଭାବରେ ଅନୁଷ୍ଠାନ କରାଯାଏ, ତେବେ ତାହା ତତ୍କାଳ ଫଳଦାୟକ ହୋଇଥାଏ। ଗୋଟିଏ ପକ୍ଷ, ଗୋଟିଏ ମାସ ଓ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ନିରବଚ୍ଛିନ୍ନ ଭାବେ ପୂଜା କଲେ ସେହି ସବୁ କର୍ମର ଫଳ ପ୍ରାପ୍ତ ହୁଏ ଏବଂ ତଦ୍ଦ୍ୱାରା ପାପ ମଧ୍ୟ କ୍ରମଶଃ କ୍ଷୟ ହୋଇଯାଏ। ପ୍ରତ୍ୟେକ ମାସର କୃଷ୍ଣପକ୍ଷର ଚତୁର୍ଥୀ ତିଥିକୁ ଯଦି ମହାଗଣପତି ପୂଜା କରାଯାଏ, ତେବେ ତାହା ଗୋଟିଏ ପକ୍ଷର ପାପ ନାଶ କରିଥାଏ ଏବଂ ଗୋଟିଏ ପକ୍ଷ ପର୍ଯ୍ୟନ୍ତ ଉତ୍ତମ ଭୋଗ ପ୍ରଦାନ କରିଥାଏ। ଚୈତ୍ର ମାସର ଚତୁର୍ଥୀରେ ପୂଜା କଲେ ଏହା ମାସେ ପର୍ଯ୍ୟନ୍ତ କରାଯାଇଥିବା ପୂଜାର ଫଳ ପ୍ରଦାନ କରିଥାଏ ଏବଂ ସୂର୍ଯ୍ୟ ସିଂହ ରାଶିରେ ଥିବାବେଳେ ଭାଦ୍ରବ ମାସର ଚତୁର୍ଥୀରେ କରାଯାଇଥିବା ଗଣପତି ପୂଜା ବର୍ଷେ ପର୍ଯ୍ୟନ୍ତ ମନୋବାଞ୍ଛିତ ଫଳ ପ୍ରଦାନ କରିଥାଏ ବୋଲି ବୁଝିବା ଉଚିତ। ଶ୍ରାବଣ ମାସର ରବିବାର ଦିନ ହସ୍ତା ନକ୍ଷତ୍ରଯୁକ୍ତ ସପ୍ତମୀ ଦିନ ଏବଂ ମାଘ ଶୁକ୍ଳ ସପ୍ତମୀ ଦିନ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବା ଉଚିତ। ଜ୍ୟେଷ୍ଠ ତଥା ଭାଦ୍ରବ ମାସର ବୁଧବାର ଦିନ ଶ୍ରାବଣ ନକ୍ଷତ୍ରଯୁକ୍ତ ଦ୍ୱାଦଶ ତିଥିରେ ଏବଂ କେବଳ ଦ୍ୱାଦଶ ଦିନ ମଧ୍ୟ କରାଯାଉଥିବା ଭଗବାନ ବିଷ୍ଣୁଙ୍କ ପୂଜା ଅଭୀଷ୍ଟ ସମ୍ପତ୍ତି ପ୍ରଦାନ କରିଥାଏ ବୋଲି ଧରାଯାଇଛି। ଶ୍ରାବଣ ମାସରେ କରାଯାଇଥିବା ଶ୍ରୀହରିଙ୍କ ପୂଜା ଅଭୀଷ୍ଟ ମନୋରଥ ଓ ଆରୋଗ୍ୟ ପ୍ରଦାନ କରିଥାଏ। ଅଙ୍ଗ ଓ ଉପକରଣ ସହିତ ପୂର୍ବୋକ୍ତ ଧେନୁ ପ୍ରଭୃତି 12ଟି ଜିନିଷ ଦାନ କଲେ ଯେଉଁ ଫଳ ମିଳେ, ତାହା କେବଳ ଦ୍ୱାଦଶୀ ତିଥିରେ ବିଷ୍ଣୁଙ୍କୁ ଆରାଧନା ଦ୍ୱାରା ତୃପ୍ତ କରି ମନୁଷ୍ୟ ପ୍ରାପ୍ତି କରିଥାଏ। ଯେ ଦ୍ୱାଦଶୀରେ ବିଷ୍ଣୁଙ୍କ 12ଟି ନାମରେ 12 ଜଣ ବ୍ରାହ୍ମଣଙ୍କୁ ଷୋଡ଼ଶ ଉପଚାର ପୂଜା କରେ, ସେ ବିଷ୍ଣୁଙ୍କ ପ୍ରସନ୍ନତା ଲାଭ କରିଥାଏ। ଏହାଛଡ଼ା ସମସ୍ତ ଦେବତାଙ୍କ ଭିନ୍ନ ଭିନ୍ନ 12ଟି ନାମରେ 12 ଜଣ ବ୍ରାହ୍ମଣଙ୍କୁ ପୂଜା କଲେ ତାହା ସେହି ସବୁ ଦେବତାଙ୍କୁ ପ୍ରସନ୍ନ କରାଇଥାଏ। ଐଶ୍ୱର୍ଯ୍ୟ ଚାହୁଁଥିବା ବ୍ୟକ୍ତି କର୍କଟ ସଂକ୍ରାନ୍ତି ଯୁକ୍ତ ଶ୍ରାବଣ ମାସର ନବମୀ ତିଥିକୁ ମୃଗଶିରା ନକ୍ଷତ୍ର ଯୋଗରେ ଅମ୍ବିକାଙ୍କୁ ପୂଜା କରିବା ଉଚିତ। ସେଦିନ ପୂଜା କଲେ ଦେବୀ ସମସ୍ତ ମନୋବାଞ୍ଛିତ ଭୋଗ୍ୟ ବସ୍ତୁ ଓ ଫଳ ପ୍ରଦାନ କରନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷର ନବମୀ ତିଥି ସମସ୍ତ ଅଭୀଷ୍ଟ ପ୍ରଦାୟକ ଅଟେ। ସେହି ମାସରେ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ଯଦି ରବିବାର ଦିନ ପଡ଼େ, ତେବେ ସେହି ଦିନର ମହତ୍ତ୍ୱ ଆହୁରି ବଢ଼ିଯାଏ। ତା ସହିତ ଯଦି ଆର୍ଦ୍ରା ଓ ମହାଦ୍ରା ଯୋଗ ପଡ଼େ, ତେବେ ସେହି ଅବସରରେ କରାଯାଉଥିବା ଶିବ ପୂଜାର ବିଶେଷ ମହତ୍ତ୍ୱ ରହିଛି। ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ କରାଯାଉଥିବା ଶିବ ପୂଜା ସମସ୍ତ ଅଭୀଷ୍ଟ ଫଳ ପ୍ରଦାନ କରିଥାଏ। ତାହା ମନୁଷ୍ୟର ଆୟୁ ବଢ଼ାଇଥାଏ, ମୃତ୍ୟୁ କଷ୍ଟକୁ ଦୂର କରିଥାଏ ଏବଂ ସମସ୍ତ ସିଦ୍ଧି ପ୍ରଦାନ କରିଥାଏ। ଜ୍ୟେଷ୍ଠ ମାସର ଚତୁର୍ଦ୍ଦଶୀ ଦିନ ଯଦି ମହାଦ୍ରା ଯୋଗ ପଡ଼େ ଅଥବା ମାର୍ଗଶିର ମାସରେ କୌଣସି ତିଥିରେ ଯଦି ଆର୍ଦ୍ରା ନକ୍ଷତ୍ର ପଡ଼େ, ତେବେ ସେହି ଅବସରରେ ଯେଉଁ ବ୍ୟକ୍ତି ବିଭିନ୍ନ ବସ୍ତୁ ନିର୍ମିତ ମୂର୍ତ୍ତିରେ ଶିବଙ୍କୁ ଷୋଡ଼ଶ ଉପଚାରରେ ପୂଜା କରେ, ସେ ସେହି ପୁଣ୍ୟାତ୍ମାର ପାଦ ଦର୍ଶନ କରିବା ଉଚିତ। ଭଗବାନ ଶିବଙ୍କ ପୂଜା ମନୁଷ୍ୟଙ୍କୁ ଭୋଗ ଓ ମୋକ୍ଷ ପ୍ରଦାନ କରିଥାଏ ବୋଲି ଜାଣିବା ଉଚିତ। କାର୍ତ୍ତିକ ମାସର ପ୍ରତ୍ୟେକ ବାର ଓ ତିଥିରେ ମହାଦେବଙ୍କ ପୂଜାରେ ବିଶେଷ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସରେ ବିଦ୍ୱାନ ବ୍ୟକ୍ତି ଦାନ, ତପ, ହୋମ, ଜପ ଓ ନିୟମ ଇତ୍ୟାଦି ଦ୍ୱାରା ସମସ୍ତ ଦେବତାଙ୍କୁ ଷୋଡ଼ଶୋପଚାର ପୂଜା କରିବା ଉଚିତ। ସେହି ପୂଜନରେ ଦେବପ୍ରତିମା, ବ୍ରାହ୍ମଣ ତଥା ମନ୍ତ୍ରର ଉପଯୋଗ ଆବଶ୍ୟକ। ବ୍ରାହ୍ମଣଙ୍କୁ ଭୋଜନ କରାଇଲେ ମଧ୍ୟ ସେହି ପୂଜନ କର୍ମ ସମ୍ପନ୍ନ ହୋଇଯାଏ। ପୂଜକ କାମନା ତ୍ୟାଗ କରି ପୀଡ଼ା ରହିତ ହୋଇ ଦେବାରାଧନାରେ ତତ୍ପର ରହିବା ଉଚିତ। କାର୍ତ୍ତିକ ମାସରେ ଦେବତାଙ୍କ ଯଜନ ପୂଜନ ସମସ୍ତ ଭୋଗ ପ୍ରଦାନ କରିଥାଏ, ବ୍ୟାଧି ହରଣ କରିଥାଏ ଏବଂ ଭୂତ ଓ ଗ୍ରହଙ୍କୁ ବିନାଶ କରିଥାଏ। କାର୍ତ୍ତିକ ମାସର ରବିବାର ମାନଙ୍କରେ ସୂର୍ଯ୍ୟଙ୍କୁ ପୂଜା କଲେ ଏବଂ ତୈଳ ଓ ସୂତାବସ୍ତ୍ର ଦାନ କଲେ ମନୁଷ୍ୟର କୁଷ୍ଠ ଆଦି ରୋଗ ନଷ୍ଟ ହୋଇଯାଏ। ହରିଡ଼ା, ଗୋଲମରିଚ, ବସ୍ତ୍ର ଓ କ୍ଷୀର ଇତ୍ୟାଦି ଦାନ କଲେ ଏବଂ ବ୍ରାହ୍ମଣଙ୍କୁ ପ୍ରତିଷ୍ଠା କଲେ କ୍ଷୟ ରୋଗ ନାଶ ହୁଏ। ଦୀପ ଓ ସୋରିଷ ଦାନ କଲେ ଅପସ୍ମାର ରୋଗ ଶାନ୍ତ ହୁଏ। କୃତ୍ତିକା ନକ୍ଷତ୍ରଯୁକ୍ତ ସୋମବାର ଦିନ କରାଯାଉଥିବା ଶିବପୂଜା ମହାଦାରିଦ୍ର୍ୟ ଦୂର କରେ ଓ ସମସ୍ତ ସମ୍ପତ୍ତି ପ୍ରଦାନ କରେ। ଘରର ଆବଶ୍ୟକ ସାମଗ୍ରୀ ସହିତ ଗୃହ ଓ କ୍ଷେତ୍ର ଇତ୍ୟାଦି ଦାନ କଲେ ମଧ୍ୟ ଉକ୍ତ ଫଳ ପ୍ରଦାନ ହୋଇଥାଏ। କୃତ୍ତିକାଯୁକ୍ତ ମଙ୍ଗଳବାର ଦିନ ସ୍କନ୍ଦ ଆଦି ପୂଜା କଲେ ଏବଂ ଦୀପ, ଘଣ୍ଟି ଇତ୍ୟାଦି ଦାନ କଲେ ମନୁଷ୍ୟ ଶୀଘ୍ର ବାକ୍ସିଦ୍ଧି ପ୍ରାପ୍ତ ହୁଏ। ତା ମୁଖରୁ ବାହାରିଥିବା ପ୍ରତ୍ୟେକ କଥା ସତ୍ୟ ଓ ଫଳିତ ହୁଏ। କୃତ୍ତିକାଯୁକ୍ତ ବୁଧବାର ବିଷ୍ଣୁଙ୍କ ପୂଜା ତଥା ଦଧିଅନ୍ନ ଦାନ ମନୁଷ୍ୟକୁ ଉତ୍ତମ ସନ୍ତାନ ପ୍ରଦାନ କରିଥାଏ। କୃତ୍ତିକାଯୁକ୍ତ ଗୁରୁବାର ଦିନ ଧନ ଦ୍ୱାରା ବ୍ରାହ୍ମଣଙ୍କ ପୂଜା ତଥା ମହୁ, ସୁନା ଓ ଘିଅ ଦାନ କଲେ ମନୁଷ୍ୟର ଭୋଗ ଓ ବୈଭବ ବୃଦ୍ଧି ହୋଇଥାଏ। କୃତ୍ତିକାଯୁକ୍ତ ଶୁକ୍ରବାର ଦିନ ଗଜାନନଙ୍କୁ ପୂଜା କଲେ ତଥା ଗନ୍ଧ, ପୁଷ୍ପ ଓ ଅନ୍ନ ଦାନ କଲେ ମାନବଙ୍କର ଭୋଗ୍ୟ ପଦାର୍ଥ ବୃଦ୍ଧି ହୋଇଥାଏ। ସେଦିନ ସୁନା, ରୂପା ଇତ୍ୟାଦି ଦାନ କଲେ ବନ୍ଧ୍ୟା ମଧ୍ୟ ଉତ୍ତମ ପୁତ୍ରର ଜନନୀ ହୁଏ। କୃତ୍ତିକାଯୁକ୍ତ ଶନିବାର ଦିନ ଦିକ୍ପାଳଙ୍କ ବନ୍ଦନା, ଦିଗ୍ଗଜ ନାଗ ଓ ସେତୁପାଳଙ୍କ ପୂଜନ, ତ୍ରିନେତ୍ରଧାରୀ ରୁଦ୍ର, ପାପହାରୀ ବିଷ୍ଣୁ ତଥା ଜ୍ଞାନଦାତା ବ୍ରହ୍ମାଙ୍କ ଆରାଧନା ଏବଂ ଧନ୍ୱନ୍ତରୀ ତଥା ଅଶ୍ୱିନୀ କୁମାର ଦ୍ୱୟଙ୍କ ପୂଜା ରୋଗ, ଅପମୃତ୍ୟୁ ଓ ଅକାଳ ମୃତ୍ୟୁ ନିବାରଣ କରିଥାଏ ଏବଂ ତାତ୍କାଳିକ ବ୍ୟାଧି ଶାନ୍ତ କରିଥାଏ। ଲୁଣ, ଲୁହା, ତେଲ, ବିରି ଇତ୍ୟାଦି ତ୍ରିକୂଟ ଫଳ, ଗନ୍ଧ ଓ ଜଳ ପ୍ରଭୃତି ଘୃତ ଇତ୍ୟାଦି ଦ୍ରବ୍ୟ ପ୍ରଦାନ ଏବଂ ସୁବର୍ଣ୍ଣ, ମୋତି ଇତ୍ୟାଦି କଠୋର ବସ୍ତୁ ଦାନ କଲେ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାଏ। ଏଥିମଧ୍ୟରୁ ଲୁଣ ଇତ୍ୟାଦିର ପରିମାଣ ଅତିକମରେ ଗୋଟିଏ ପ୍ରସ୍ତ ହେବା ଉଚିତ ଓ ସୁବର୍ଣ୍ଣ ଇତ୍ୟାଦିର ପରିମାଣ ଅତିକମରେ ଗୋଟିଏ ପଳ। ଧନୁ ସଂକ୍ରାନ୍ତି ପଡ଼ୁଥିବା ପୌଷ ମାସରେ ଉଷାକାଳରେ ଶିବ ପ୍ରମୁଖ ସମସ୍ତ ଦେବତାଙ୍କୁ ପୂଜା କଲେ କ୍ରମଶଃ ସମସ୍ତ ସିଦ୍ଧି ପ୍ରାପ୍ତ ହୋଇଥାଏ। ଏହି ପୂଜନରେ ଶୈଲ୍ୟାନ୍ନ ବା ଶାରଦ ଚାଉଳରେ ପ୍ରସ୍ତୁତ ନୈବେଦ୍ୟ ଉତ୍ତମ ବୋଲି ଧରାଯାଏ। ପୌଷ ମାସରେ ନାନା ପ୍ରକାର ଅନ୍ନରେ ପ୍ରସ୍ତୁତ ନୈବେଦ୍ୟ ବିଶେଷ ମହତ୍ତ୍ୱପୂର୍ଣ୍ଣ। ମାର୍ଗଶିର ମାସରେ ଅନ୍ନଦାନ କରୁଥିବା ମନୁଷ୍ୟର ସମସ୍ତ ପାପ ନଷ୍ଟ ହୋଇଯାଏ। ସେ ଅଭୀଷ୍ଟ ସିଦ୍ଧି, ଆରୋଗ୍ୟ, ଧର୍ମ, ବେଦର ସମ୍ୟକ୍ ଜ୍ଞାନ, ଉତ୍ତମ ଅନୁଷ୍ଠାନର ଫଳ, ଇହଲୋକ ଓ ପରଲୋକରେ ପ୍ରଚୁର ଭୋଗ ଲାଭ କରି ଶେଷରେ ସନାତନ ଯୋଗ ତଥା ବେଦାନ୍ତ ଜ୍ଞାନର ସିଦ୍ଧି ପ୍ରାପ୍ତ ହୋଇଥାଏ। ଯେ ଭୋଗପ୍ରାପ୍ତି ଚାହେଁ, ସେ ମାର୍ଗଶିର ମାସର ଅନ୍ତତଃ 3 ଦିନ ଉଷାକାଳରେ ନିଶ୍ଚିତ ରୂପେ ଦେବତାଙ୍କୁ ପୂଜା କରିବା ଉଚିତ। ପୌଷ ମାସଟିକୁ ବିନା ପୂଜାରେ ବିତାଇବା ଉଚିତ ନୁହେଁ। ଉଷାକାଳରୁ ଆରମ୍ଭ କରି ସଙ୍ଗମ କାଳ ପର୍ଯ୍ୟନ୍ତ କରାଯାଉଥିବା ପୂଜାର ବିଶେଷ ମହତ୍ତ୍ୱ ରହିଛି। ସମ୍ପୂର୍ଣ୍ଣ ପୌଷ ମାସଟି ଜିତେନ୍ଦ୍ରିୟ ହୋଇ ଓ ଉପବାସ କରି ଦ୍ୱିଜ ପ୍ରାତଃକାଳରୁ ମଧ୍ୟାହ୍ନ କାଳ ପର୍ଯ୍ୟନ୍ତ ବେଦମାତା ଗାୟତ୍ରୀଙ୍କୁ ଜପିବା ଉଚିତ। ତାପରେ ରାତ୍ରିରେ ଶୟନ ପର୍ଯ୍ୟନ୍ତ ପଞ୍ଚାକ୍ଷର ଇତ୍ୟାଦି ମନ୍ତ୍ର ଜପିବା ଉଚିତ। ଏପରି କରୁଥିବା ବ୍ରାହ୍ମଣ ଜ୍ଞାନ ଲାଭ କରି ଦେହାନ୍ତ ପରେ ମୋକ୍ଷପ୍ରାପ୍ତ କରେ। ଦ୍ୱିଜୋତ୍ତର ନରନାରୀମାନେ ତ୍ରିକାଳ ସ୍ନାନ କରି ପଞ୍ଚାକ୍ଷର ମନ୍ତ୍ର ନିରନ୍ତର ଜପିଲେ ବିଶୁଦ୍ଧ ଜ୍ଞାନ ଲାଭ କରିଥାଏ। ସର୍ବଦା ଇଷ୍ଟ ମନ୍ତ୍ର ଜପ କଲେ ବଡ଼ ବଡ଼ ପାପ ମଧ୍ୟ ନଷ୍ଟ ହୋଇଯାଏ। ସମସ୍ତ ଚରାଚର ଜଗତ ହେଉଛି ବିନ୍ଦୁ ନାଦ ସ୍ୱରୂପ। ବିନ୍ଦୁ ହେଉଛି ଶକ୍ତି ଓ ନାଦ ହେଉଛି ଶିବ। ଏହି ରୂପେ ଏ ସମଗ୍ର ଜଗତ ହେଉଛି ଶିବ ଓ ଶକ୍ତିଙ୍କର ସ୍ୱରୂପ। ନାଦ ବିନ୍ଦୁର ଏବଂ ବିନ୍ଦୁ ଏ ଜଗତର ଆଧାର।
ବିନ୍ଦୁ ଓ ନାଦ ସମସ୍ତ ଜଗତର ଆଧାର ରୂପେ ସ୍ଥିତ। ବିନ୍ଦୁ ଓ ନାଦରେ ଯୁକ୍ତ ସବୁକିଛି ଶିବରୂପ ଅଟେ, କାରଣ ସେ ହିଁ ସବୁରି ଆଧାର। ଆଧାରରେ ହିଁ ଆଧେୟର ସମାବେଦ ଅଥବା ଲୟ ହୋଇଥାଏ। ଏହା ହିଁ ସକଳୀକରଣ। ସକଳୀକରଣ ସ୍ଥିତିରେ ହିଁ ସୃଷ୍ଟିକାଳରେ ଜଗତର ଆବିର୍ଭାବ ହୁଏ, ଏଥିରେ ସଂଶୟ ନାହିଁ। ଶିବଲିଙ୍ଗ ହେଉଛି ବିନ୍ଦୁ ନାଦ ସ୍ୱରୂପ। ତେଣୁ ତାହାକୁ ଜଗତର କାରଣ ବୋଲି କୁହାଯାଏ। ବିନ୍ଦୁ ହେଉଛି ଦେବ ଓ ନାଦ ହେଉଛି ଶିବ। ଏ ଦୁହିଁଙ୍କର ସଂଯୁକ୍ତ ରୂପ ହିଁ ଶିବଲିଙ୍ଗ। ତେଣୁ ଜନ୍ମ ସଙ୍କଟରୁ ମୁକ୍ତି ପାଇବାକୁ ଶିବଲିଙ୍ଗର ପୂଜା କରିବା ଉଚିତ। ବିନ୍ଦୁରୂପା ଦେବୀ ଉମାମାତା ଅଟନ୍ତି ଓ ନାଦସ୍ୱରୂପ ଭଗବାନ ଶିବ ପିତା ଅଟନ୍ତି। ଏହି ମାତା ପିତା ପୂଜିତ ହେଲେ ପରମାନନ୍ଦ ଲାଭ ହୋଇଥାଏ। ତେଣୁ ପରମାନନ୍ଦ ଲାଭ କରିବା ପାଇଁ ଶିବଲିଙ୍ଗଙ୍କୁ ବିଶେଷ ରୂପେ ପୂଜା କରିବା ଉଚିତ। ଦେବୀ ଉମା ଜଗତର ମାତା ଓ ଭଗବାନ ଶିବ ଜଗତର ପିତା। ଯେଉଁ ପୁତ୍ର ତାଙ୍କର ସେବା କରେ, ତା ଉପରେ ପିତାମାତାଙ୍କ କୃପା ନିତ୍ୟ ଅଧିକାଧିକ ବୃଦ୍ଧି ପାଇଥାଏ। ସେମାନେ ପୂଜକ ଉପରେ କୃପା କରି ତାକୁ ନିଜର ଆନ୍ତରିକ ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ତେଣୁ ମୁନୀଶ୍ୱର, ଆନ୍ତରିକ ଆନନ୍ଦ ପ୍ରାପ୍ତି ପାଇଁ ଶିବଲିଙ୍ଗକୁ ମାତା ପିତାଙ୍କ ସ୍ୱରୂପ ମଣି ପୂଜା କରିବା ଉଚିତ। ଭର୍ଗ ପୁରୁଷ ରୂପ ଅଟନ୍ତି ଏବଂ ଭର୍ଗା ପ୍ରକୃତି ନାମରେ ପ୍ରସିଦ୍ଧ। ଅବ୍ୟକ୍ତ ଆନ୍ତରିକ ଅଧିଷ୍ଠାନ ରୂପ ଗର୍ଭକୁ ପୁରୁଷ କହନ୍ତି ଓ ସୁବ୍ୟକ୍ତ ଆନ୍ତରିକ ଅଧିଷ୍ଠାନଭୂତ ଗର୍ଭକୁ ପ୍ରକୃତି କହନ୍ତି। ପୁରୁଷ ଆଦି ଗର୍ଭ ଅଟନ୍ତି। ସେ ପ୍ରକୃତି ରୂପ ଗର୍ଭରେ ଯୁକ୍ତ ହୋଇଥିବାରୁ ଗର୍ଭବାନ ଅଟନ୍ତି, କାରଣ ସେ ହିଁ ପ୍ରକୃତିର ଜନକ। ପ୍ରକୃତିରେ ପୁରୁଷ ଯେଉଁ ସଂଯୋଗ ହୁଏ, ତାହା ହିଁ ପୁରୁଷଠାରୁ ତାହାର ପ୍ରଥମ ଜନ୍ମ ବୋଲି କୁହାଯାଏ। ଅବ୍ୟକ୍ତ ପ୍ରକୃତିରୁ ମହତ୍ତତ୍ତ୍ୱାଦି କ୍ରମରେ ଜଗତ ବ୍ୟକ୍ତ ହେବାକୁ ପ୍ରକୃତିର ଦ୍ୱିତୀୟ ଜନ୍ମ କୁହାଯାଏ। ଜୀବ ପୁରୁଷଠାରୁ ବାରମ୍ବାର ଜନ୍ମ ଓ ମୃତ୍ୟୁକୁ ପ୍ରାପ୍ତ ହୁଏ। ମାୟା ଦ୍ୱାରା ଅନ୍ୟ ରୂପରେ ପ୍ରକଟ ହେବା ହିଁ ତାହାର ଅନ୍ୟ ଜନ୍ମ। ଜୀବର ଶରୀର ଜନ୍ମକାଳରୁ ହିଁ ଜୀର୍ଣ୍ଣ ହେବା ଆରମ୍ଭ ହୋଇଯାଏ। ସେଥିପାଇଁ ତାହାକୁ ଜୀବ ସଂଜ୍ଞା ଦିଆଯାଇଛି। ଯେ ଜନ୍ମ ନିଏ ଓ ବିବିଧ ପାଶ ଦ୍ୱାରା ବନ୍ଧନରେ ପଡ଼େ, ତାର ନାମ ଜୀବ। ଜନ୍ମ ଓ ବନ୍ଧନ ଜୀବ ଶବ୍ଦର ଅର୍ଥ। ତେଣୁ ଜନ୍ମ ମୃତ୍ୟୁ ରୂପୀ ବନ୍ଧନରୁ ନିବୃତ୍ତ ପାଇଁ ଜନ୍ମର ଅଧିଷ୍ଠାନଭୂତ ମାତୃପିତୃ ସ୍ୱରୂପ ଶିବଲିଙ୍ଗଙ୍କୁ ପୂଜା କରିବା ଉଚିତ। ଗାଈର କ୍ଷୀର, ଗାଈ କ୍ଷୀରର ଦହି ଓ ଗୋଘୃତ ଏ ତିନୋଟିକୁ ଏବଂ ଶର୍କରା ଓ ମଧୁକୁ ପୂଜା କରି ପୃଥକ୍ ପୃଥକ୍ ରଖିବେ ଏବଂ ଏସବୁକୁ ମିଶାଇ ପଞ୍ଚାମୃତ ମଧ୍ୟ ପ୍ରସ୍ତୁତ କରିବେ। ତାପରେ ଗୋଦୁଗ୍ଧ ଓ ଅନ୍ନର ମିଶ୍ରଣରେ ନୈବେଦ୍ୟ ପ୍ରସ୍ତୁତ କରି ପ୍ରଣବ ମନ୍ତ୍ର ଉଚ୍ଚାରଣ ପୂର୍ବକ ତାହାକୁ ଭଗବାନ ଶିବଙ୍କୁ ଅର୍ପଣ କରିବେ। ସମ୍ପୂର୍ଣ୍ଣ ପ୍ରଣବକୁ ଧ୍ୱନିଲିଙ୍ଗ କହନ୍ତି। ସ୍ୱୟମ୍ଭୂ ଲିଙ୍ଗ ନାଦ ସ୍ୱରୂପ ହୋଇଥିବା କାରଣରୁ ତାହାକୁ ନାଦଲିଙ୍ଗ କୁହାଯାଏ। ଯନ୍ତ୍ର ବିନ୍ଦୁ ସ୍ୱରୂପ ହୋଇଥିବା କାରଣରୁ ତାହା ବିନ୍ଦୁଲିଙ୍ଗ ରୂପେ ବିଖ୍ୟାତ। ଏଥିରେ ଅଚଳ ରୂପରେ ପ୍ରତିଷ୍ଠିତ ହେଉଥିବା ଶିବଲିଙ୍ଗ ମକାର ସ୍ୱରୂପ, ତେଣୁ ତାହାକୁ ମକାଲିଙ୍ଗ କୁହାଯାଏ। ଯେଉଁ ଚରଲିଙ୍ଗଙ୍କୁ ଶୋଭାଯାତ୍ରାରେ ବାହାର କରାଯାଏ, ତାହା ଉକାର ସ୍ୱରୂପ ହୋଇଥିବାରୁ ଉକାର ଲିଙ୍ଗ ନାମରେ ଅଭିହିତ ହୁଏ। ପୂଜାର ଦୀକ୍ଷା ଦେଉଥିବା ଗୁରୁ ବା ଆଶ୍ଚର୍ଯ୍ୟ ଆକାରର ପ୍ରତୀକ ହେଉଥିବାରୁ ତାହାଙ୍କୁ ଆକାର ଲିଙ୍ଗ ବୋଲି ଧରାଯାଇଛି। ଏହିପରି ଆକାର, ଉକାର, ମକାର, ବିନ୍ଦୁ, ନାଦ ଓ ଧ୍ୱନି ରୂପରେ ଲିଙ୍ଗର ଛଅଟି ପ୍ରଭେଦ ହୁଏ। ଉକ୍ତ ଛଅ ପ୍ରକାର ଲିଙ୍ଗଙ୍କୁ ନିତ୍ୟ ପୂଜା କଲେ ସାଧକ ଯେ ଜୀବଜନ୍ତୁ ହୋଇଯାଏ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।